ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ବନ୍ଦ ଡାକରା। କଣ୍ଟାବାଞ୍ଝି ନଗର କମିଟି ପକ୍ଷରୁ ବନ୍ଦ ପାଳନ। ନୂଆ ଓ ପୁରୁଣା ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ଦାବି, ଆଧୁନିକରଣ କରିବା ପାଇଁ ଦାବି ହୋଇଛି। ତେବେ ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ତେବେ 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ ଡାକରା ଦିଆଯାଇଛି। ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଝି ନଗର କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନୂଆ ଓ ପୁରୁଣା ବସଷ୍ଟାଣ୍ଡକୁ ଆଧୁନିକରଣ ଦାବି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ ଡାକରା ଦିଆଯାଇଛି। ନୂଆ ଏବଂ ପୁରୁଣା ବସଷ୍ଟାଣ୍ଡକୁ ଆଧୁନିକରଣ କରିବା ଦାବି ହୋଇଛି ଏବଂ ଏହାର ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ତେବେ ନୂଆ ବସଷ୍ଟାଣ୍ଡ ଏବଂ ପୁରୁଣା ବସଷ୍ଟାଣ୍ଡକୁ ବିରୋଧ କରି ଏଭଳି ପ୍ରତିବାଦ ସାମ୍ନାକୁ ଆସୁଛି, ଯେଉଁଠି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କଣ୍ଟାବାଞ୍ଝିରେ। କଣ୍ଟାବାଞ୍ଝିରୁ ଏ ଖବର ଆସୁଛି ଯେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କଣ୍ଟାବାଞ୍ଝିରେ। ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଝି ନଗର କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନୂଆ ପୁରୁଣା ବସଷ୍ଟାଣ୍ଡକୁ ଅତ୍ୟାଧୁନିକରଣ କରିବା ପାଇଁ ପ୍ରତିବାଦ କରାଯାଇଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କଣ୍ଟାବାଞ୍ଝିରୁ, ଯେଉଁଠି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ କଣ୍ଟାବାଞ୍ଝି ନଗର କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନୂଆ ପୁରୁଣା ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ଦାବି କରାଯାଇଛି। ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଝିରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବସଷ୍ଟାଣ୍ଡ ପାଇଁ ପ୍ରତିବାଦ କରାଯାଇଛି ଏବଂ ପାଖାପାଖି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ପ୍ରତିବାଦ କରିଛନ୍ତି ଲୋକେ ଏବଂ କଣ୍ଟାବାଞ୍ଝି ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ପଡ଼ିଛି ବିଭିନ୍ନ ସ୍ଥାନରେ। ସକାଳୁ ସକାଳୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ କଣ୍ଟାବାଞ୍ଝି ନଗର କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନୂଆ ପୁରୁଣା ବସଷ୍ଟାଣ୍ଡକୁ ଆଧୁନିକରଣ ଦାବି କରାଯାଇଛି। ଏହାର ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ।